ଏ ହେଉଛି ଜୟପୁର ସହରର ଜନଗହଳିପୂର୍ଣ୍ଣ ଏମ୍ଜି ରୋଡ୍। ଏହି ରାସ୍ତାରେ ପୂର୍ବରୁ ଦୁଇଚକିଆ ସହ ଚାରିଚକିଆ, ଏପରିକି ବସ୍ ବି ଆରାମରେ ଯିବା ଆସିବା କରୁଥିଲା। ମାତ୍ର ଗଲା କେଇ ବର୍ଷ ହେବ ଦୁଇଚକିଆ ଯିବା ବି କାଠିକର ପାଠ ହୋଇଯାଉଛି। ଟିକିଏ ଅସାବଧାନତା ଆଉ ଦୁର୍ଘଟଣାର ଆଶଙ୍କା। ଏହି ଅଞ୍ଚଳଟି ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ଟ୍ରାଫିକ୍ ନିୟମକୁ ଫୁ କରି ଏଠି ବଢି ଚାଲିଛି କାରବାର। ଫଳରେ ବଢୁଛି ଜବରଦଖଲ, ହେଉଛି ରାସ୍ତା ଜାମ୍, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଏଭିକ୍ସନ ତୁରନ୍ତ କରାଯାଉ। ଲୋକମାନେ ମଧ୍ୟ ଚାହୁଁଛନ୍ତି ଏଭିକ୍ସନ ହଉ। ରାସ୍ତା ଚଉଡ଼ା ହେଲେ ନିଶ୍ଚିତ ଭାବରେ ତାଙ୍କର ବେପାର ବଢିବ ଏବଂ ରାସ୍ତା ଚଉଡ଼ା ହେବ, ଲୋକ ଯାତାୟାତ କରିବା ପାଇଁ ସୁବିଧା ହେବ। ସେଇ ଅଞ୍ଚଳର ବୁଦ୍ଧିଜୀବୀମାନେ, ବେପାରୀମାନେ ଏବଂ ସେଇ ଅଞ୍ଚଳର ଆମର କାଉନସିଲର ମାନେ ମଧ୍ୟ ବର୍ତ୍ତମାନ ଦାବି କରୁଛନ୍ତି ଏ ରାସ୍ତାକୁ ତୁରନ୍ତ ଏଭିକ୍ସନ କରିକି ରାସ୍ତା ଚଉଡ଼ା କରିବା ପାଇଁ ସେମାନେ ଦାବି କରୁଛନ୍ତି।
ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ସହର ଜୟପୁର। ସହରର ବିକାଶ ପାଇଁ ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବାକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଏଠି ହେଉଛି ମାପଚୁପ। ମାତ୍ର ଧର୍ମକୁ ଆଖିଠାର ଭଳି କେବଳ ଲୋକ ଦେଖାଣିଆ କାମ ହେଉଥିବା ଏବଂ ଉଚ୍ଛେଦ କରାଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଅନ୍ୟପଟେ ଉଚ୍ଛେଦ ନକରି ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଗତ ଅକ୍ଟୋବର 9 ତାରିଖରେ ଏମ୍ଜି ରୋଡ, କୁମ୍ଭାରସାହି ଏବଂ ଏନ୍କେଟି ରାସ୍ତା ନିର୍ମାଣ ପାଇଁ 82,44,000 ଟଙ୍କାର ଟେଣ୍ଡର ନୋଟିସ୍ କରିଛନ୍ତି, ଯାହାକୁ ନେଇ ବଢ଼ିଛି ବିବାଦ।
ସବୁ ଲୋକ ଚାହୁଁଛନ୍ତି ଏଇଟା ଉଚ୍ଛେଦ ହଉ, ଯେହେତୁ ସବୁବେଳେ ଏଠି ଟ୍ରାଫିକ ଜାମ୍ ହଉଛି। କିନ୍ତୁ କିଛି ଗୋଟେ ଅଦୃଶ୍ୟ ହାତ ରହିଛି ଯାହାର ପ୍ରେସରରେ ଏଇଟା ସବୁବେଳେ ବନ୍ଦ ହଉଛି। ଏବେ ଆମେ ଯାଇକିନା ଆରଏନବି ଡିପାର୍ଟମେଣ୍ଟରେ ଯାଇକିନା ତାକୁ ବିରୋଧ କଲୁ ଯେ ଯେହେତୁ ଆପଣ ଏଇଟା ଉଚ୍ଛେଦ କରିବା ପାଇଁ ମାର୍କିଂ କରିଛନ୍ତି, କୋଉ ହିସାବରେ ଆପଣ ଆଉ ଥରେ ଏଇଟାକୁ ଟେଣ୍ଡର ଡାକି ଦେଇଛନ୍ତି? ଆପଣ ଏଇଟା କାମ କରିବେ ତାପରେ ଉଚ୍ଛେଦ କରିବେ କି? ଆଗ ଉଚ୍ଛେଦ ହବ ତାପରେ କାମ ହବ।
ଆମେ ଚାହୁଁଛୁ ଯେ ଫାର୍ଷ୍ଟରେ ଟେଣ୍ଡର ହଉ, ଟେଣ୍ଡର ହେଇସାରିଲା ପରେ ତାପରେ ଭଙ୍ଗା ଷ୍ଟାର୍ଟ ହଉ, କାମ ବି ଷ୍ଟାର୍ଟ ହଉ। ଯଦି ଭଙ୍ଗା ହବ କାମ ବି ହବ, ଦୁଇଟା ସାଇମଲ୍ଟେନିୟସଲି ଚାଲିଲେ ଜୟପୁରର ଡେଭଲପମେଣ୍ଟ ହବ। ଭାଙ୍ଗି ଦେଇକିରି ଆମେ ଛାଡ଼ିଦେବା, ତାପରେ କାମ କରିବା ନାହିଁ, ତା ଉପରେ ମତଲବ କ'ଣ ଅଛି?
ବାରମ୍ବାର ମାପଚୁପ ହେଉଛି, ହେଲେ ହଟୁନି ଜବରଦଖଲ, ଯାହାର ସିଧାସଳଖ ପ୍ରଭାବ ଲୋକଙ୍କ ଉପରେ ପଡ଼ିବା ସହ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ ଜବରଦଖଲକାରୀ ବ୍ୟବସାୟୀ ଓ ପୌର ଅଧ୍ୟକ୍ଷଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ହଟୁନଥିବାର ଅଭିଯୋଗ ହେଉଛି। ହେଲେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି କରିବ। ଜୟପୁରରୁ କ୍ୟାମ୍ପସ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।